ବିଜେପୁର ବ୍ୟାଟେଲ ପ୍ରଚାର ସରିବାକୁ 2 ଦିନ ବାକି ଥିବା ବେଳେ ମଇଦାନକୁ ଓହ୍ଲାଇଲେ ନବୀନ। ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମାଗିଲେ ଭୋଟ। ବିଜେପିରୁ ହେଭିୱେଟଙ୍କ କ୍ୟାମ୍ପେନିଂ, କାଲି ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ନାହାନ୍ତି ଶିକ୍ଷକ। ପରିଦର୍ଶନ ଏକ ପ୍ରହେଳିକା, ନିର୍ବାଚନୀ ଧୂଆଁବାଣ। ରାଜଧାନୀରେ ବେଆଇନ ପାର୍କିଂ ଫି ପ୍ରସଙ୍ଗ, ମନ୍ତ୍ରୀ କହିଲେ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବାକୁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ସପିଂ ମଲ୍, ମଲ୍ଟିପ୍ଲେକ୍ସ ଆଦି ସ୍ଥାନରୁ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସ୍ କରିଛି ବିଡିଏ। ଚିକିତ୍ସାରେ ଅବହେଳାର ନଗ୍ନ ରୂପ। ଅନୁଗୁଳ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦେବାବେଳେ ଭାଙ୍ଗିଲା ଛୁଞ୍ଚି। 25 ଦିନ ପରେ ଫୁଟି ବାହାରିବାରୁ ଜଣାପଡ଼ିଲା ଘଟଣା। ନର୍ସଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଦିଲ୍ଲୀର ଚିଡ଼ିଆଖାନାରେ ଅଭାବନୀୟ ଦୃଶ୍ୟ। ସିଂହ ଖୁଆଡ଼ରେ ଡେଇଁ ପଡ଼ିଲେ ଯୁବକ। ସିଂହ ସହ କଥା ହେଲେ, ବେଫିକର ବସିଲେ। ସୁରକ୍ଷିତ ସହ ଫେରିବା ପରେ ଯୁବକଙ୍କୁ ପଚରାଉଚରା।